ବିଗିଡ଼ି ଯାଉଛି ଋତୁଚକ୍ର। ବର୍ଷା, ଖରା କି ଶୀତ, କେତେବେଳେ କେଉଁ ଋତୁ ଅତିକ୍ରମ କରୁଛି ସାଧାରଣ ଲୋକ ଜାଣି ନ ପାରିବା ଭଳି ସ୍ଥିତି ହେଉଛି। ଆଉ ଖଣି ଖାଦାନ ଅଞ୍ଚଳ କଥା ନ କହିବା ଭଲ। ଅସହ୍ୟ ଗରମ ଗୁଳୁଗୁଳି ସାଙ୍ଗକୁ ପ୍ରଦୂଷଣ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି। ନିକଟରେ ହରିଚନ୍ଦନପୁରରେ ବସିଛି କ୍ଲାଇମେଟ୍ ପଞ୍ଚାୟତ। ଆଉ ଏହି ପଞ୍ଚାୟତରେ ସାମିଲ ହୋଇ ପ୍ରଦୂଷଣକୁ ରୋକିବାକୁ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ଦିଗରେ ଆଲୋଚନା କରିଛନ୍ତି ସ୍ଥାନୀୟ ଜନତା ଆଉ ନେତା। ଖଣି ଖାଦାନ ଭରା ଜିଲ୍ଲା ହେଉଛି କେନ୍ଦୁଝର। ପ୍ରାକୃତିକ ସମ୍ପଦରେ ଭରପୁର ଏହି ଜିଲ୍ଲା କିନ୍ତୁ ଏବେ ପ୍ରକୃତିର ରୋଷର ଶିକାର ହେବାରେ ଲାଗିଛି। ବର୍ଷାରେ ଅନିୟମିତତା ସାଙ୍ଗକୁ ବଜ୍ରପାତ ଓ ଖରାଦିନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚିନ୍ତା ବଢ଼ାଇଛି। ତେଣୁ ଜଳବାୟୁ ପରିବର୍ତ୍ତନ ନେଇ ଲୋକଙ୍କୁ ସଚେତନ କରିବା ସହ ଏହାର ମୁକାବିଲା ପାଇଁ ହରିଚନ୍ଦନପୁର ବ୍ଲକ ଜଙ୍ଘିରା ମହାପାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଅନୁଷ୍ଠିତ ହୋଇଛି ପରିବେଶ ପଞ୍ଚାୟତ। ଏହି କାର୍ଯ୍ୟକ୍ରମରେ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି।
ମୋର ପିଲାମାନଙ୍କୁ ଗୋଟିଏ ବାର୍ତ୍ତା ରହିଲା କି ଯଦି ପରିବେଶ ହେଲା ଆମର ଗୋଟେ ପରିବାର ସଦୃଶ୍ୟ, ତେଣୁକରି ପରିବାରକୁ ଯେମିତି ଆମେ ସୁରକ୍ଷା ଦେଇ ଚାଲିଛେ, ପରିବେଶକୁ ମଧ୍ୟ ଆମେ ସମସ୍ତେ ସୁରକ୍ଷା ଦେଇ ଚାଲିବା। ପରିବେଶ ଠିକ୍ ରହିଲେ ଆମେ ସମସ୍ତେ ଠିକ୍ ରହିବା। ତେଣୁକରି ପରିବେଶକୁ ଠିକ୍ ରଖିବା ପାଇଁ ହେଲେ ଆମେ ଯେମିତିକି ଜଳବାୟୁ ପରିବର୍ତ୍ତନ ହେଉଛି, ଆମର ଏୟାର ପଲ୍ୟୁସନ୍, ମୁଁ ଛାତ୍ରଛାତ୍ରୀମାନଙ୍କୁ କହିଲି ଗଛ ଅଧିକରୁ ଅଧିକ ସଂଖ୍ୟାରେ ସେମାନେ ଲଗାଇବେ ଏବଂ ତା'ର ସୁରକ୍ଷା ଦାୟିତ୍ୱ ମଧ୍ୟ ନେବେ।
ତେଲକୋଇ ନିର୍ବାଚନ ମଣ୍ଡଳୀରେ ଅନେକ ପାହାଡ଼ ପର୍ବତ ଥିଲେ ବି ଆବଶ୍ୟକ ପରିମାଣରେ ଗଛ ନଥିବାରୁ ପରିବେଶ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ତେଣୁ କିପରି ଅଧିକରୁ ଅଧିକ ବୃକ୍ଷରୋପଣ କରିହେବ, ସେ ନେଇ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିବାକୁ ସଂକଳ୍ପ ନେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଲେ ଏହି ସମସ୍ୟା ଦୂର ହୋଇପାରିବ ବୋଲି ମତ ରଖିଛନ୍ତି ଉପସ୍ଥିତ ଅତିଥି।
ଗୋଟେ ପରିବେଶର ପରିବର୍ତ୍ତନ ଆଣିବା ଆନ୍ଦୋଳନରେ ସାମିଲ ହେଇଛି। ଯେଉଁଠି ଯାଉଛି ସେଠି ସମସ୍ତଙ୍କୁ ବୁଝାଉଛି, ଗଛ ଲଗାଉଛୁ। ଆମର ରୋଟରୀ କ୍ଲବରେ ମଧ୍ୟ ଆଜିକାଲି ଆମେ ଆଉ ଫୁଲ ତୋଡ଼ା ଦେଉନୁ। ଫୁଲ ତୋଡ଼ା ପ୍ରତିବଦଳରେ ଇଏ ଗତ ବର୍ଷେ ପାଖାପାଖି ହେଲାଣି, ଆମେ ପ୍ରତ୍ୟେକ ଯାହାକୁ ଅତିଥି କରୁଛୁ, ଯାହା କରୁଛୁ, ଗୋଟିଏ ଲେଖାଏଁ ଗଛ ଦେଉଛୁ, ଯାହାକି ଏହି ସମାଜରେ ସବୁଜ ବଳୟ ସୃଷ୍ଟି କରିବାରେ ସାହାଯ୍ୟ କରିବ।
ମହାପାଟ HS ସ୍କୁଲରେ ଆଜି ଗୋଟେ ମିଟିଂ ଥିଲା। ଡକ୍ଟର ଫକୀରମୋହନ ସାର୍ ଆସିଥିଲେ, MLA ଯିଏକି ଆମର MLA, ସେମାନେ ଆସିଥିଲେ। ମିଟିଂରେ ପରିବେଶ ବିଷୟରେ ବୁଝାଗଲା। ପରିବେଶ ବିଷୟରେ ଆମେ ଶପଥ ବି ନେଇଛୁ କି 10ଟା ଗଛ ଲଗେଇବା। ଆପଣମାନଙ୍କୁ ବି ଅନୁରୋଧ କରୁଛୁ କି ଆମେ 10ଟା ଗଛ ଲଗେଇବା ପାଇଁ ଶପଥ ନେଇଛୁ, ଆପଣମାନେ ବି ଲଗାନ୍ତୁ।
ଦିନକୁ ଦିନ ପରିବେଶ ସନ୍ତୁଳନ ବିଗୁଡ଼ୁଥିବା ବେଳେ ପ୍ରତ୍ୟେକ ବ୍ୟକ୍ତି ଏହି ଅଭିଯାନରେ ସାମିଲ ହୋଇ ବୃକ୍ଷରୋପଣ କରିବା ସହ ଜଙ୍ଗଲ ସୃଷ୍ଟି କରିବା ଜରୁରୀ ହୋଇପଡ଼ିଛି। ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।